ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ପ୍ରଥମ ସମ୍ପର୍କିତ ଟପ୍ 40ଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Who is first advocate in Odisha? ଓଡ଼ିଶାରେ ପ୍ରଥମ ଓକିଲ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ମଧୁସୂଦନ ଦାସ। ହଁ ସାଙ୍ଗମାନେ, ମଧୁସୂଦନ ଦାସ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଓକିଲ। ପରବର୍ତ୍ତୀ ପ୍ରଶ୍ନ, Who is first ambassador in Odisha? ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଲଲିତେନ୍ଦୁ ମାନସିଂହ। ଲଲିତେନ୍ଦୁ ମାନସିଂହ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ। ପରବର୍ତ୍ତୀ ପ୍ରଶ୍ନ, Who is first autobiography writer in Odisha? ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ। ପରବର୍ତ୍ତୀ ପ୍ରଶ୍ନ, Who is first awarded Anubrata in Odisha? ଓଡ଼ିଶାରେ ପ୍ରଥମ ଅନୁବ୍ରତା ପୁରସ୍କୃତ କିଏ ହୋଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରାଧାନାଥ ରାୟ। ରାଧାନାଥ ରାୟ, ଯିଏକି ଓଡ଼ିଶାର ପ୍ରଥମ ଅନୁବ୍ରତା ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Who is first awarded Jnanpith in Odisha? ଓଡ଼ିଶାରେ ପ୍ରଥମେ କାହାକୁ ଜ୍ଞାନପୀଠ ପୁରସ୍କୃତ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିକୁ ଓଡ଼ିଶାରେ ଯାହାକି ଜ୍ଞାନପୀଠ ପୁରସ୍କାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who is first awarded Jamnalal Bajaj in Odisha? ପ୍ରଥମେ ଓଡ଼ିଶାରେ କାହାକୁ ଯମୁନାଲାଲ ବଜାଜ ପୁରସ୍କୃତ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରମାଦେବୀ ଚୌଧୁରୀ। ରମାଦେବୀ ଚୌଧୁରୀଙ୍କୁ ଯାହାକି ଓଡ଼ିଶାରେ ପ୍ରଥମେ ଯମୁନାଲାଲ ବଜାଜ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Who is first central minister in Odisha? ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is first Chief Justice of Supreme Court in Odisha? ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ଓଡ଼ିଶାର ସୁପ୍ରିମକୋର୍ଟର ପ୍ରଥମ ପ୍ରଧାନ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, Who is first Chief Secretary in Odisha? ଓଡ଼ିଶାର ପ୍ରଥମ ମୁଖ୍ୟ ସଚିବ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ନୀଲମଣି ସେନାପତି। ନୀଲମଣି ସେନାପତି ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟ ସଚିବ। ପରବର୍ତ୍ତୀ ପ୍ରଶ୍ନ, Who is first chartered accountant in Odisha? ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ହୃଦୟାନନ୍ଦ ନାୟକ। ହୃଦୟାନନ୍ଦ ନାୟକ, ଯିଏକି ଆମ ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which is first cinema hall in Odisha? ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଠି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସୀତାରାମ ବିଲାସ ଟକିଜ୍, ବ୍ରହ୍ମପୁର। ସୀତାରାମ ବିଲାସ ଟକିଜ୍, ବ୍ରହ୍ମପୁର ହେଉଛି ଆମ ଓଡ଼ିଶାର ପ୍ରଥମ ସିନେମା ହଲ୍। ପରବର୍ତ୍ତୀ ପ୍ରଶ୍ନ, Which is first college in Odisha? ଓଡ଼ିଶାର ପ୍ରଥମ କଲେଜ କେଉଁଠି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରେଭେନ୍ସା କଲେଜ, କଟକ। ରେଭେନ୍ସା କଲେଜ, କଟକ ହେଉଛି ଓଡ଼ିଶାର ପ୍ରଥମ କଲେଜ। ପରବର୍ତ୍ତୀ ପ୍ରଶ୍ନ, Which is first colour film in Odisha? ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଗପ ହେଲେ ବି ସତ। ଗପ ହେଲେ ବି ସତ, ଯାହାକି ଆମ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, Who is first DSP in Odisha? ଓଡ଼ିଶାର ପ୍ରଥମ ଡିଏସ୍ପି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଗୁରୁପ୍ରସାଦ ଦାସ। ଗୁରୁପ୍ରସାଦ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ଡିଏସ୍ପି। ପରବର୍ତ୍ତୀ ପ୍ରଶ୍ନ, Which is first daily newspaper in Odisha? ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଦୈନିକ ଆଶା। ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ, Who is first district collector in Odisha? ଓଡ଼ିଶାର ପ୍ରଥମ ଜିଲ୍ଲା କଲେକ୍ଟର କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଯତୀନ୍ଦ୍ର ନାଥ ମହାନ୍ତି। ଯତୀନ୍ଦ୍ର ନାଥ ମହାନ୍ତି, ଯିଏକି ଆମ ଓଡ଼ିଶାର ପ୍ରଥମ ଜିଲ୍ଲା କଲେକ୍ଟର। ପରବର୍ତ୍ତୀ ପ୍ରଶ୍ନ, Who is first district magistrate in Odisha? ଓଡ଼ିଶାର ପ୍ରଥମ ଜିଲ୍ଲା ମାଜିଷ୍ଟ୍ରେଟ୍ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଦୟାନିଧି ଦାସ। ଦୟାନିଧି ଦାସ, ଯିଏକି ଆମ ଓଡ଼ିଶାର ପ୍ରଥମ ଜିଲ୍ଲା ମାଜିଷ୍ଟ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, Which is first drama in Odisha? ଓଡ଼ିଶାର ପ୍ରଥମ ଡ୍ରାମା କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବାବାଜୀ, ଯାହାର ଲେଖକ ହେଉଛନ୍ତି ଜଗମୋହନ ଲାଲ। ପରବର୍ତ୍ତୀ ପ୍ରଶ୍ନ, Which is first engineering college in Odisha? ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ବୁର୍ଲା। ପରବର୍ତ୍ତୀ ପ୍ରଶ୍ନ, Which is first engineering school in Odisha? ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ସ୍କୁଲ କେଉଁଠି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ। ପରବର୍ତ୍ତୀ ପ୍ରଶ୍ନ, Which is first essay in Odisha? ଓଡ଼ିଶାର ପ୍ରଥମ ପ୍ରବନ୍ଧ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବିବେକୀ, ଯାହାର ଲେଖକ ହେଉଛନ୍ତି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, Which is first film of Odisha? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସୀତା ବିବାହ। ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଫିଲ୍ମ। ପରବର୍ତ୍ତୀ ପ୍ରଶ୍ନ, Which is first film studio in Odisha? ଓଡ଼ିଶାର ପ୍ରଥମ ଫିଲ୍ମ ଷ୍ଟୁଡ଼ିଓ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ କଳିଙ୍ଗ ଷ୍ଟୁଡ଼ିଓ, ଭୁବନେଶ୍ୱର। କଳିଙ୍ଗ ଷ୍ଟୁଡ଼ିଓ, ଭୁବନେଶ୍ୱର, ଯାହାକି ଓଡ଼ିଶାର ପ୍ରଥମ ଫିଲ୍ମ ଷ୍ଟୁଡ଼ିଓ। ପରବର୍ତ୍ତୀ ପ୍ରଶ୍ନ, Who is first freedom fighter in Odisha? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ, ଯିଏକି କ'ଣ ନା ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ପରବର୍ତ୍ତୀ ପ୍ରଶ୍ନ, Which is first girls high school in Odisha? ଓଡ଼ିଶାର ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ରେଭେନ୍ସା ଗାର୍ଲସ ସ୍କୁଲ, କଟକ। ପରବର୍ତ୍ତୀ ପ୍ରଶ୍ନ, Who is first governor in Odisha? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ ହେଉଛନ୍ତି ଯିଏକି ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, Who is first graduate in Odisha? ଓଡ଼ିଶାର ପ୍ରଥମ ସ୍ନାତକ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ସ୍ନାତକ। ପରବର୍ତ୍ତୀ ପ୍ରଶ୍ନ, Which is first high school in Odisha? ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ କଟକ କଲେଜିଏଟ୍ ସ୍କୁଲ। ପରବର୍ତ୍ତୀ ପ୍ରଶ୍ନ, Who is first ICS in Odisha? ଓଡ଼ିଶାର ପ୍ରଥମ ICS କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ନୀଲମଣି ସେନାପତି। ନୀଲମଣି ସେନାପତି ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ICS। ପରବର୍ତ୍ତୀ ପ୍ରଶ୍ନ, Which is first jute mill in Odisha? ଓଡ଼ିଶାର ପ୍ରଥମ ଜୁଟ୍ ମିଲ୍ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ କୋଣାର୍କ ଜୁଟ୍ ମିଲ୍। କୋଣାର୍କ ଜୁଟ୍ ମିଲ୍ ହେଉଛି ଆମ ଓଡ଼ିଶାର ପ୍ରଥମ ଜୁଟ୍ ମିଲ୍। ପରବର୍ତ୍ତୀ ପ୍ରଶ୍ନ, Which is first lady advocate in Odisha? ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସୁଧାଂଶୁ ବାଳା ହଜରା। ସୁଧାଂଶୁ ବାଳା ହଜରା, ଯିଏକି କ'ଣ ନା ଆମ ଓଡ଼ିଶାର ପ୍ରଥମ ମହିଳା ଓକିଲ। ପରବର୍ତ୍ତୀ ପ୍ରଶ୍ନ, Who is first lady chancellor in Odisha? ଓଡ଼ିଶାର ପ୍ରଥମ ମହିଳା କୁଳପତି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଡକ୍ଟର ପ୍ରିୟମ୍ବଦା ମହାନ୍ତି ହଜାମଦି। ଡକ୍ଟର ପ୍ରିୟମ୍ବଦା ମହାନ୍ତି ହଜାମଦି, ଯିଏକି କ'ଣ ନା ଆମ ଓଡ଼ିଶାର ପ୍ରଥମ ମହିଳା କୁଳପତି। ପରବର୍ତ୍ତୀ ପ୍ରଶ୍ନ, Who is first lady chief minister in Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ, ଯିଏକି କ'ଣ ନା ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is first lady director of cinema in Odisha? ଓଡ଼ିଶାର ସିନେମାର ପ୍ରଥମ ମହିଳା ନିର୍ଦ୍ଦେଶକ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ପ୍ରଭାତୀ ଘୋଷ। ପ୍ରଭାତୀ ଘୋଷ ହେଉଛନ୍ତି ଓଡ଼ିଶାର ସିନେମାର ପ୍ରଥମ ମହିଳା ନିର୍ଦ୍ଦେଶକ। ପରବର୍ତ୍ତୀ ପ୍ରଶ୍ନ, Who is first lady engineer in Odisha? ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସୁଧୀରା ଦାସ। ସୁଧୀରା ଦାସ, ଯିଏକି କ'ଣ ନା ଆମ ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର। ପରବର୍ତ୍ତୀ ପ୍ରଶ୍ନ, Who is first lady graduate in Odisha? ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ନିହାରବାଳା ନାୟକ। ନିହାରବାଳା ନାୟକ, ଯିଏକି କ'ଣ ନା ଆମ ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍। ପରବର୍ତ୍ତୀ ପ୍ରଶ୍ନ, Who is first lady IAS in Odisha? ଓଡ଼ିଶାର ପ୍ରଥମ ମହିଳା IAS କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ପ୍ରଜ୍ଞା ପରିମିତା ଦାସ। ପ୍ରଜ୍ଞା ପରିମିତା ଦାସ ହେଉଛନ୍ତି କିଏ ନା ଆମ ଓଡ଼ିଶାର ପ୍ରଥମ ମହିଳା IAS। ପରବର୍ତ୍ତୀ ପ୍ରଶ୍ନ, Who is first lady IPS in Odisha? ଓଡ଼ିଶାର ପ୍ରଥମ ମହିଳା IPS କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ସୌମ୍ୟ ମିଶ୍ର। ସୌମ୍ୟ ମିଶ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା IPS। ପରବର୍ତ୍ତୀ ପ୍ରଶ୍ନ, Who is first lady justice of High Court in Odisha? ଓଡ଼ିଶାର ହାଇକୋର୍ଟର ପ୍ରଥମ ମହିଳା ଜଷ୍ଟିସ୍ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅମିୟା କୁମାରୀ ପାଢ଼ୀ। ଅମିୟା କୁମାରୀ ପାଢ଼ୀ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଜଷ୍ଟିସ୍। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, What is the name of Odisha's first newspaper? ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।